ମୂର୍ତ୍ତି ଦେଉଛି ରୋଜଗାର। ପାଖେଇ ଆସିଲାଣି ପାର୍ବଣ ଋତୁ। ଗାଁଠୁ ସହର ଉତ୍ସବ ମୁଖର ହୋଇଥିବା ବେଳେ ମୂର୍ତ୍ତି ଗଢ଼ାରୁ ଆରମ୍ଭ ହୋଇଥାଏ ପ୍ରଥମ ପାର୍ବଣର ପ୍ରସ୍ତୁତି। ରାତି ପାହିଲେ ଗଜାନନଙ୍କ ପୂଜା। ଆଉ ଏଇଥିପାଇଁ ତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରି ଶେଷ ସ୍ପର୍ଶ ଦେବାରେ ଲାଗି ପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣାର ମୂର୍ତ୍ତି କାରିଗରମାନେ। ପାର୍ବଣ ପ୍ରସ୍ତୁତିର ପ୍ରଥମ ପର୍ବ ମୂର୍ତ୍ତି ଗଢ଼ାରୁ ଆରମ୍ଭ ହୋଇଥାଏ। ସେଇଥିପାଇଁ କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ମୂର୍ତ୍ତି କାରିଗରମାନେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରି ଶେଷ ସ୍ପର୍ଶ ଦେବାରେ ଲାଗି ପଡ଼ିଛନ୍ତି। ଆସନ୍ତା 19 ତାରିଖରେ ଅଗ୍ରପୂଜ୍ୟ ଗଜାନନଙ୍କ ପଡ଼ୁଛି ପବିତ୍ର ଉତ୍ସବ। ଆଉ ଏଇଥିପାଇଁ ଚଳଚଞ୍ଚଳ ହୋଇଉଠିଛି କଳାହାଣ୍ଡି ଜିଲ୍ଲାର ଜୟପାଟଣା ଅଞ୍ଚଳ। ଶିଳ୍ପୀଙ୍କ ତୁଳିରେ ଜୀବନ୍ତ ହୋଇଉଠୁଛି ମାଟିର ମୂର୍ତ୍ତି। କାରିଗରମାନେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସୁନ୍ଦର ସୁନ୍ଦର ଆକର୍ଷଣୀୟ ମୂର୍ତ୍ତି ତିଆରି କରି ଶେଷ ସ୍ପର୍ଶ ଦେବା ପାଇଁ ଦିନରାତି ଏକ କରି ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଅଞ୍ଚଳର ପାଖାପାଖି 20ରୁ ଅଧିକ କାରିଗର ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ପିଢ଼ି ପରେ ପିଢ଼ି ମୂର୍ତ୍ତି ତିଆରି କରି ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି କାରିଗରମାନେ ଭଳିକି ଭଳି ମୂର୍ତ୍ତି ତିଆରି କରନ୍ତି।
ଫାଷ୍ଟ ବେଲେ ମୂର୍ତ୍ତି ଆମେ ମାଟି କାଠ ବଡ଼ିଆ ଧରିକରି ଫ୍ରେମ୍ ବନଉଛୁ। ଫ୍ରେମ୍ ବନେଇ ସାରିଲା ପରେ ମାଟି ଆଣୁଛୁ ଗୋଟେ ଗାଡ଼ିରେ, ଟ୍ରାକ୍ଟରରେ ବାଲି ମାଟି ସବୁ ମିଶେଇକରି, ତାପଛେ ସୁତଲି ଆଣିକରି ପୁଏଲ ମିଶେଇକରି ବାନ୍ଧୁଛୁ। ବାନ୍ଧି ସାରିଲା ବେଲେ ମ୍ୟାଟ୍ ଛପା ହେଉଛି। ମ୍ୟାଟ୍ ଛାପିଲା ପରେ ତାପଛେ ଭୁସାକେ ଏଇଟା ମିଲ୍ର ଭୁସା ଆଣିକରି ତାକେ ଚଟକି କରି ଛାପୁଛୁ। ଛାପି ସାରିଲା ପରେ ଫିନିସିଂ ବାଲି ମିଶେଇକରି ତାକେ ଫିନିସିଂ ମାଟି କରୁଛୁ। ଫିନିସିଂ ସରିଲା ପରେ ତାକେ ଶୁଖିଲା ପରେ ପୁଟିଂ କରୁଛୁ। ପୁଟିଂ କଲା ପରେ କଲର୍ ଆରମ୍ଭ ହେଉଛି।
ଆମେ କିଛି ନେଇ ହେଲେ ବି 10-15 ବର୍ଷ ହେଲା କାମ କରୁଛୁ। ମୂର୍ତ୍ତି ମାଟିର କାମ, ଦୁର୍ଗା ମୂର୍ତ୍ତି ବି କରୁଛୁଁ। ଏବେ ଆମେ ବିକ୍ରି ଲାଗି ଇ ମୂର୍ତ୍ତି କରୁଛୁଁ। ଏବେ ଆମର୍ ମୂର୍ତ୍ତି 10 ଫୁଟ 12 ଫୁଟ ପ୍ରତି ବି ଅଛେ। ମାତ୍ର ଇ ଲଗେ ନେଇନା ଆମେ ଏଇ ଛୋଟିଆ ସାଇଜ୍ର ମୂର୍ତ୍ତି କରୁଛୁଁ, ଲୋକ୍ ନି ପାରମେ ଯେନ୍ତାକି ସୁବିଧାରେ। କେନ୍ଟା 2000, କେନ୍ଟା 2500, କେନ୍ଟା 5000 ଏମିତି ଅଛି। 7000 ପତେ ବି ଅଛି। ଏଇଟା 7000ରୁ 9000 ଭିତରେ ଅଛି ମୂର୍ତ୍ତି। ଏଇ ଛୋଟ ମୂର୍ତ୍ତି ଆମେ ଛୋଟିଆଟା ଏଇଟା 1000 1500 ଭିତରେ ବି ଛାଡ଼ି ଦଉଛୁ। ବାହାରନ୍ ବି ଆଏସନ୍, ଆମର ଏଇ ରାମପୁର, ଥୁଆମୂଳ ରାମପୁରରୁ ଆଏସନ୍। ଆର୍ ଇ ବାଟେ ଆମର ଏଇ ହୀରାପୁର, ସୁନାମାଲି ବାଟନୁ ବି ଆସନ୍। ପଡ଼ୋଶୀ ଜିଲ୍ଲା ବେଲେ ଲୋକାଲ ନବରଙ୍ଗପୁରରୁ ବି ଗୋଟେ ଖଣେ ଆଉଛନ୍। ଆର୍ ଏଇଟା ତ ଆମର ପେସା ଏ। ବର୍ଷକ ଆମେ କିଛି ନାଇଁ ହେଲେ 1.5-2 ଲାଖ ଟଙ୍କା କମଉଛୁ।
ଭଗବାନ ଦେଇଥିବା କଳାର ସଦ୍ ଉପଯୋଗ କରି 2ରୁ 3 ମାସ କାମ କରି ନିଜ ରୋଜଗାର କରିବା ସହିତ ଅନ୍ୟଙ୍କୁ ରୋଜଗାର ସହ ପ୍ରଶିକ୍ଷଣ ଦେଇଛନ୍ତି ଏହି କାରିଗରମାନେ। ଗଣେଶଙ୍କ ବିଭିନ୍ନ ରୂପର ମୂର୍ତ୍ତି ତିଆରି କରିବା ସହ ଅନ୍ୟାନ୍ୟ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ତିଆରି କରିଛନ୍ତି। 200 ଟଙ୍କାରୁ ଆରମ୍ଭ କରି 25,000 ଯାଏଁ ମୂର୍ତ୍ତିର ଆକାର ଏବଂ ନିଖୁଣତାକୁ ନେଇ ମୂଲ୍ୟ ଧାର୍ଯ୍ୟ କରିଛନ୍ତି। ଏହି ମୂର୍ତ୍ତିମାନଙ୍କୁ ସ୍ଥାନୀୟ ବଜାରରେ ବିକ୍ରି କରିବା ସହ ଆଖପାଖ ଅଞ୍ଚଳର ଲୋକ ମଧ୍ୟ ନେବା ପାଇଁ ଆସିଥାନ୍ତି। ସେମିତି ପୁରୁଣା କାରିଗରଙ୍କ ଠାରୁ କାମ ଶିଖି ଯୁବ କାରିଗରମାନେ ଏହି ବର୍ଷ ପ୍ରଥମଥର ପାଇଁ ନିଜ ଉଦ୍ୟମରେ 50ରୁ 60ଟି ମୂର୍ତ୍ତି ତିଆରି କରିଛନ୍ତି।
ଆମେ ବର୍ଷକୁ ଥରେ ବିକ୍ରି କରସୁଁ ଗଣେଶ ମୂର୍ତ୍ତି। ଗଣେଶ ମୂର୍ତ୍ତି ବିକ୍ରି କରସୁଁ, ଫେର୍ ବି ସରସ୍ୱତୀ ମୂର୍ତ୍ତି ବିକ୍ରି କରସୁଁ। ଫେର୍ ଏ ମୂର୍ତ୍ତି ମାନେ 500, 1001, 200, 300। ଆର୍ ବଡ଼ ବଡ଼ ମୂର୍ତ୍ତି, କୋଏଲ ମୂର୍ତ୍ତି ଅଛି 2000, 3000, 4000, 5000 ବିକ୍ରି କରାଯାଏ। ଟିକେ ବନଉ ବନଉ ସବୁ ବର୍ଷ ଆସୁଛନ୍ ହେଲେ ବନେଇ ଦେଉଛୁ।
ବ୍ୟୁରୋ ଚିଫ୍ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଡିଜିଟାଲ ଡାଏରୀ।